ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ମସଲାଦାର ଦହି ବାଇଗଣ ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଆସୁଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି 5ଟା ବାଇଗଣ ନେଇଛି। ବାଇଗଣକୁ ଏମିତି କ୍ରସ୍ କରିକି କାଟି ନେଇଛି। ଏମିତିକା କାଟିବା ଦ୍ୱାରା ଭିତରୁ ଯଦି ପୋକଡ଼ା ଥିବ ସେଇଟା ଆପଣଙ୍କୁ ଦେଖାଯିବ, ତା ସହିତ ଟିକେ ଜଲ୍ଦି ସିଝିଯିବ ମଧ୍ୟ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ଲୁଣ ହଳଦୀକୁ ଆମେ ବାଇଗଣର ଭିତର ପଟୁ ଆଉ ବାହାର ପଟୁ ଦୁଇ ପଟ ସାଇଡ଼ରୁ ଲଗେଇ ନେବା, ଯାହାଦ୍ୱାରା କି ତରକାରୀ ହେଲା ପରେ ଏଇଟା ଆଉ ସାଦା ସାଦା ଲାଗିବନି। ଏଇଠି ମୁଁ ସବୁ ବାଇଗଣରେ ଲଗେଇ ନେଇଛି। ତାପରେ ଆମେ ଆକୁ ଏମିତିକା ମିକ୍ସ କରିଦେବା ଆଉ ଆକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ବାଇଗଣ ଲୁଣ ଅବଜର୍ଭ କରିନେବ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2ଟା ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଗୋଟେ କରିକି ବାଇଗଣକୁ ଆଡ଼୍ କରିଦେବା। ତାପରେ ଆମେ ଆକୁ ଏମିତି ଟିକେ ଗଡ଼େଇ ଗଡ଼େଇକା ଭାଜି ନେବା। ବର୍ତ୍ତମାନ ଆମେ ଆକୁ କଭର କରିଦେବା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ। ଆପଣ ମଝିରେ ଥରେ ଦୁଇଥର ଚେକ୍ କରୁଥିବେ। 60 ଟୁ 70% ସିଝିଲା ପର୍ଯ୍ୟନ୍ତ ଆମେ ଆକୁ କଭର କରିକି ଭାଜିବା। 10 ମିନିଟ୍ ହେଇଗଲାଣି। ମୁଁ ମଝିରେ ମଧ୍ୟ ଦୁଇଥର ଏପଟ ସେପଟ କରିନେଇଥିଲି। ବାଇଗଣ ଏଠି ସିଝିଗଲାଣି। ଆପଣ ଏମିତି ପ୍ରେସ୍ କରିକି ମଧ୍ୟ ଚେକ୍ କରିପାରିବେ। ଆଉ ଯେତିକି ଟାଣ ଲାଗୁଛି ତାକୁ ଆମେ ତରକାରୀରେ ପକେଇକି ସିଝେଇବା। ବର୍ତ୍ତମାନ ଆମେ ବାଇଗଣକୁ ବାହାର କରିନେବା। ଆଉ ଗୋଟେ କଡ଼େଇରେ ମୁଁ ଏଠି 3ଟା ଚାମଚ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା, ହାଫ୍ ଟି ସ୍ପୁନ୍ ଧଳା ରାଶି, 1/4 ଟି ସ୍ପୁନ୍ ହେଙ୍ଗୁ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ଆକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଯେଉଁ ତେଲରେ ମୁଁ ବାଇଗଣ ଭାଜିଥିଲି ସେଇ ତେଲ ମୁଁ ଏଠି ୟୁଜ୍ କରୁନି, କାହିଁକିନା ଆମେ ଯେଉଁ 10 ମିନିଟ୍ ପାଇଁ କଭର୍ କରିକି ରଖିଥିଲେ, ଲୁଣ ହଳଦୀ ଯାହା ବି ଗୋଳେଇଥିଲେ ସେଇଟା ପୋଡ଼ିଯାଇଛି, ତ ସେଇଟା ଏଠି ଆଡ଼୍ କଲେ ଭଲ ଲାଗିବନି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିଦେବା। ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଛି। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ପୁରା ତରକାରୀ ପାଇଁ ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ବାଇଗଣରେ ଆମେ ଲୁଣ ଆଡ଼୍ କରିଥିଲେ, ତେଣୁ ଏଠି କେବଳ ମସଲା ବା ଯାହା ଗ୍ରେଭି ରଖିବା ତା ପାଇଁ ଲୁଣ ଆଡ଼୍ କରିଦେବା। ପିଆଜ ସଫ୍ଟ ହେଲା ପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଉ 1 ଟି ସ୍ପୁନ୍ ବେସନ ପକାଇଦେବା। ଆଉ ଏସବୁକୁ ଜଷ୍ଟ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା, ଯେମିତିକା ବେସନର କଞ୍ଚା ବାସ୍ନା ଟିକେ ପଳେଇବ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଛି, ଆକୁ ଆମେ ଆଡ଼୍ କରିଦେବା। ଟମାଟର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଟମାଟୋ ଏଠି ଫ୍ରାଏ ହେଇଗଲାଣି ଆଉ ସାଇଡ଼ରୁ ତେଲ ମଧ୍ୟ ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଏଥିରେ 2ଟା ବଡ଼ ଚାମଚ ଦହି ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିକି ଆଉ 2ରୁ 3 ମିନିଟ୍ ପାଇଁ ଆକୁ ଫ୍ରାଏ କରିବା।
କିଛି ସମୟ ଫ୍ରାଏ କଲା ପରେ ଆପଣ ଦେଖିପାରୁଥିବେ କଡ଼େଇରୁ ମସଲା ଛାଡ଼ି ଆସିଲାଣି। ନେକ୍ସଟ ଆମେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ଦେଇପାରିବେ, କିନ୍ତୁ ଏଇ ତରକାରୀରେ ବେଶୀ ଗ୍ରେଭି ରୁହେନି, ତେଣୁ ମୁଁ ଏଠି 3/4 କପ୍ ହେବ ପାଣି ଆଡ଼୍ କରୁଛି। ଆପଣ ବାଇଗଣ ଆଉ ମସଲାକୁ ଦେଖିକି ପାଣି ଆଡ଼୍ କରିପାରିବେ। ପାଣି ଫୁଟି ଆସିଲେ ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣ, ତାକୁ ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ବାଇଗଣକୁ ମସଲାରେ ଡିପ୍ କରିଦେବା। ତାପରେ ଆମେ ଆକୁ କଭର୍ କରିଦେବା 5ରୁ 6 ମିନିଟ୍ ପାଇଁ, ଯେମିତି ବାଇଗଣ ମସଲାର ଫ୍ଲେଭର୍ ଅବଜର୍ଭ କରିନେବ ଆଉ ଟିକେ ସିଝିଯିବ ମଧ୍ୟ। 5 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଆମେ କଭର୍ ହଟେଇଦେବା। ଆଉ ଲାଷ୍ଟକୁ ଏଇଥିରେ କିଛି ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥିକୁ ପକାଇଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଠି ମସଲାଦାର ଦହି ବାଇଗଣ ବନିକି ଆମର ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆମେ ଯେଉଁ ରାଶି ହେଙ୍ଗୁ ପକାଇଥିଲେ ଆଉ ବାକି ଯାହା ବି ମସଲା ପକାଇଥିଲେ, ସବୁ ଜିନିଷର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆର ଟେଷ୍ଟ ମଧ୍ୟ ଏକଦମ ୟୁନିକ୍ ଆଉ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣ ଏଇ ପ୍ରୋସେସ୍ରେ କେବେ ଟ୍ରାଏ କରିନାହାନ୍ତି, ତେବେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.